ଅଗମ୍ୟ ଜଙ୍ଗଲ ଚନ୍ଦ୍ରଗିରି ପାହାଡ଼ ପାଦଦେଶରେ ନିଜ ରଣକୌଶଳର ପ୍ରମୁଖ ସ୍ଥାନ ବାଛି 13 ବର୍ଷ ବୟସରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ। 1837 ମସିହାଠାରୁ 1857 ମସିହା ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ନିଜ ମାତୃଭୂମି ପାଇଁ ଜୀବନକୁ ଉତ୍ସର୍ଗ କରି ଶେଷରେ ଲଢ଼ୁଆ ବୀର ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ, ଯେଉଁଥିରେ ଆଜି ବି ଇତିହାସ ନୀରବ। ଯୁବ ସଂଗ୍ରାମୀ ଚକରାଙ୍କ ସାମରିକ ସଂଗଠନ ଥିଲା ଅତି ଚମତ୍କାର। ଘୁମୁସରର ଜନଜାତି ମହାନାୟକ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ 203ତମ ଜୟନ୍ତୀ ଗତ ଶାମ୍ବ ଦଶମୀ ତିଥିରେ ସରକାରଙ୍କ ତାଙ୍କ ଜନ୍ମସ୍ଥାନ ବିଜିଗିରିରେ ପାଳନ କରୁଛନ୍ତି। କିନ୍ତୁ ଆଜି ବି ଚକରା ବିଷୋୟୀ ଘୁମୁସରବାସୀଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି। ତାଙ୍କ ଜୀବନ ବିଷୟରେ ଛାତ୍ରଛାତ୍ରୀମାନେ ଅବଗତ ହୋଇନାହାନ୍ତି। ତେଣୁ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଏହି ପରିପ୍ରେକ୍ଷୀରେ ବ୍ଲକର ସମସ୍ତ ବିଦ୍ୟାଳୟରେ ଜୟନ୍ତୀ ପାଳନ କରିବା ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଶିକ୍ଷାଧିକାରୀ ମଧ୍ୟ ସମସ୍ତ ବିଦ୍ୟାଳୟ ପାଳନ କରିବା ନେଇ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଅନୁଷ୍ଠାନ 2 ଦିନ ଭିତରେ ମଳାସପଦର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜିଲୁଣ୍ଡି ମା ବୈଷ୍ଣବୀ ବାଳିକା ଉଚ୍ଚ ବିଦ୍ୟାଳୟ, ବଡ଼ କୋଦଣ୍ଡା ନୂଆସାହି ପ୍ରାଥମିକ ବିଦ୍ୟାଳୟ, ଲାଇସିଂ ନୋଡାଲ ଉଚ୍ଚ ବିଦ୍ୟାଳୟ, କ୍ଷେତ୍ରମଣି ଉଚ୍ଚ ବିଦ୍ୟାଳୟ, ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ, କାର୍ଯ୍ିସାହି ପ୍ରାଥମିକ ବିଦ୍ୟାଳୟ, ଡେଇଁଡି ଗୁରୁକୃପା ଆବାସିକ ବିଦ୍ୟାଳୟରେ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଫଟୋ ପ୍ରଦାନ କରିବା ସହିତ 203ତମ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଭଞ୍ଜନଗର ସହର ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, ସାହିତ୍ୟ ସଂସଦର ଉପସଭାପତି ରୀତାରାଣୀ ମହାପାତ୍ର, ଆଇନ ପରାମର୍ଶଦାତା ଦଣ୍ଡପାଣି ପ୍ରଧାନ, କୋଷାଧ୍ୟକ୍ଷ ପୁରୁଷୋତ୍ତମ ମହାପାତ୍ର, ମିଡିଆ ସଂଯୋଜକ ରଞ୍ଜିତ ଜେନା, ପୀତାମ୍ବର ପରିଡ଼ା, ନବକୁମାର ବିଷୋୟୀ, ସ୍ମୃତିରାଣୀ ନାୟକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା। ପ୍ରକାଶ ଥାଉକି, ଆଗାମୀ ଦିନରେ 20ରୁ ଅଧିକ ବିଦ୍ୟାଳୟରେ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଫଟୋ ପ୍ରଦାନ କରାଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।